ବ୍ରାହ୍ମଣିଆରୁ ବ୍ରହ୍ମପୁର ଯାଉଥିଲି। ବ୍ରହ୍ମପୁର ଯିବାରେ ମୋହନା ପାଖରେ ସେ ଗାଡ଼ିଟା ଆଉ ଗୋଟେ କ'ଣ ଗାଡ଼ି ଆସିଥିଲା, ସେ ସାଇଡ୍ କାଟି ନ ପାରିକି ଗଛ ଉପରେ ଲଗେଇଦେଲା। ଗଛ ଲଗେଇଦେଲା। ଗଛ ଲଗେଇଲା ଭିତରେ ଆମେ ଯେତିକି ପାସେଞ୍ଜର ଥିଲୁ ସବୁ ଆଘାତ ହେଇଗଲୁ, ଆଉ ମୋ ହାତଟା ଫ୍ରାକ୍ଚର ହେଇଯାଇଛି।
ତ କ'ଣ ମାନେ କେତେ ଜଣ ଖଣ୍ଡେ ଇଞ୍ଜୁର୍ଡ ହେଇଛନ୍ତି?
ସାର୍, ମୁଁ କହିପାରିବିନି, ଥିଲେ 20-25 ଜଣ ଥିଲେ।
ବାଇକ୍ରେ ଧରିକି ପଳାଇଲା।
ସେପଟେ ଗଛ ଅଛି ବୋଲି ଗାଡ଼ି ଯାଇଥିଲା, ଗଛ ଯଦି ନଥାନ୍ତା ପଡ଼ି।